ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା କେଉଁ ମାସରେ ଘର ତିଆରି କଲେ ଘରେ ଧନର ବୃଦ୍ଧି ହୋଇଥାଏ, ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ନିଜ ପରିବାର ପାଇଁ ଭଲ ଘରଟିଏ କରିବାକୁ କାହାର ଅବା ଇଚ୍ଛା ନଥାଏ? ଯେଉଁ ଘରେ ନିଜ ପରିବାର ଲୋକଙ୍କ ସହ ମିଶି ଆମେ ଆମ ଜୀବନକୁ ବିତାଇଥାଉ। ହେଲେ ଯଦି ଆମ ସ୍ୱପ୍ନରେ ଘର ସ୍ୱପ୍ନରେ ହିଁ ରହିଯାଏ, ତେବେ ତାହା ବହୁତ ଦୁଃଖର କଥା ହୋଇଥାଏ। ତେବେ ଘର କରିବା ପୂର୍ବରୁ ସବୁବେଳେ ବାସ୍ତୁଶାସ୍ତ୍ର ନିୟମିତକୁ ମାନି ଘର କରିବା ଉଚିତ, ଯେପରିକି ଘର ସମ୍ପୂର୍ଣ୍ଣ ହୋଇବା ସହ ଘରେ ରହିବା ବେଳେ ଆପଣଙ୍କୁ ସୁଖ ଶାନ୍ତି ମିଳିପାରୁଥିବ। ଦର୍ଶକ ବନ୍ଧୁ, କାରଣ ବହୁତ ଲୋକ ନିୟମର ଉଲ୍ଲଂଘନ କରି ଘର କରିଦେଇଥାନ୍ତି। ପରେ ସେମାନଙ୍କୁ ହିଁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଘର କେଉଁ ମାସରେ ତିଆରି କରିବେ, ଘର ତିଆରି କରିବା ସହ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଘରର ମୁଖ୍ୟ ଦ୍ୱାରକୁ ସବୁବେଳେ ପୂର୍ବ କିମ୍ବା ଉତ୍ତର ଦିଗକୁ ହେବା ବା ହୋଇ ରହିବା ଉଚିତ। ଏହା ସର୍ବଶ୍ରେଷ୍ଠ ହୋଇଥାଏ। ତେବେ କେଉଁ ମାସରେ ଘର ତିଆରି କଲେ କ'ଣ ସବୁ ଲାଭ କି କ୍ଷତି ହୋଇଥାଏ, ତାହା ସମ୍ପର୍କରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ବୈଶାଖ ମାସରେ ଘର ତିଆରି କଲେ ଆର୍ଥିକ ସ୍ଥିତି ଭଲ ରହିବା ସହ ବହୁତ ଉନ୍ନତି ଜୀବନରେ କରିପାରନ୍ତି। ଜ୍ୟେଷ୍ଠ ମାସରେ ଘର ତିଆରି ବା ଘର ଆରମ୍ଭ କଲେ ଘରକୁ ବହୁତ ବଡ଼ ସଙ୍କଟ ଆସିବା ସହ କାର୍ଯ୍ୟରେ ବହୁତ ବାଧା ଆସିଥାଏ। ଆଷାଢ଼ ମାସରେ ଘର କଲେ ଧନ ବୃଦ୍ଧି ସହ ଗୃହପାଳିତ ପଶୁ ସଂଖ୍ୟାଙ୍କର ବୃଦ୍ଧି ଘଟିଥାଏ। ଶ୍ରାବଣ ମାସରେ ଘର ଆରମ୍ଭ କରୁଥିଲେ ସବୁ କାର୍ଯ୍ୟରେ ଶୀଘ୍ର ବା ସିଦ୍ଧିଆର୍ଥୀ ମିଳିଥାଏ। ଭାଦ୍ରବ ମାସରେ ଘର ଆରମ୍ଭ କରିବାକୁ ମଧ୍ୟ ଶୁଭ ମନାଯାଇଥାଏ। ଆଶ୍ୱିନ ମାସରେ ଘର ଆରମ୍ଭ କରିଲେ ଘର ସଦସ୍ୟ ବେମାରରେ ବାରମ୍ବାର ପଡ଼ିଥାନ୍ତି। କାର୍ତ୍ତିକ ମାସରେ ଘର କରିବା ଦ୍ୱାରା ଘର ପ୍ରତି ଚୋର ଡକାୟତଙ୍କର ଭୟ ରହିଥାଏ। ମାର୍ଗଶିର ମାସରେ ଘର କରିବା ଆପଣଙ୍କ ପାଇଁ ବହୁତ ଶୁଭ ବିଚାର କରାଯାଇଥାଏ ବା ଘରେ ଧନଧାନ୍ୟ ବୃଦ୍ଧି ଘଟିଥାଏ। ପୌଷ ମାସରେ ଘର ଆରମ୍ଭ କରିବା ଅଶୁଭ ମନାଯାଇଥାଏ। ଘରୁ ଚୋରି ହେବାର ସମ୍ଭାବନା ରହିଥାଏ। ମାଘ ମାସରେ ଘର ଆରମ୍ଭ କରିବା ଦ୍ୱାରା ଘରର ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ। ଫାଲ୍ଗୁନ ମାସରେ ଘର ଆରମ୍ଭ କରିଲେ ସୁବର୍ଣ୍ଣ ଓ ଧନ ଲାଭ ହୋଇଥାଏ। ଦର୍ଶକ ବନ୍ଧୁ, ଚୈତ୍ର ମାସରେ ଘର କରିଲେ ବହୁତ ସମୟରେ ଦୁଃଖର ଜୀବନ କଟିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ 12 ମାସରେ କେଉଁ ମାସରେ ଘର ତିଆରି କରିବା ବାସ୍ତୁ ଅନୁସାରେ ବା ବାସ୍ତୁଶାସ୍ତ୍ରରେ କୁହାଯାଇଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର।